ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ସେମିଷ୍ଟର ୱାନ୍ର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର 40ଟି 2 ମାର୍କିଆ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ। ତ ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଯାହା ସବୁ ଆଲୋଚନା ହୁଏ, ଆପଣଙ୍କର ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଇଏ ଆପଣଙ୍କର ବିଭିନ୍ନ କଲେଜରେ ଆସିଥିବା ପ୍ରଶ୍ନ। ତ ଆପଣଙ୍କ କଲେଜରେ ବି ଏ ପ୍ରଶ୍ନ ଆସିପାରେ। ତ ଯେତେ ସବୁ ଆମର ଆଲୋଚନା ହେଇଛି, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ଆପଣ ଯଦି ସବୁ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣଙ୍କ ଏକ୍ଜାମରେ ସେଥିରୁ ହିଁ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ କେତେ ଗୁଡ଼ିଏ ଆମର କ୍ଲାସ୍ ରହିଛି, ଆପଣମାନେ ଡେସ୍କ୍ରିପସନକୁ ଯାଇକି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସବୁ ଭିଡ଼ିଓ ଆପଣମାନେ ପ୍ରାକ୍ଟିସ୍ କଲା ପରେ ଆପଣଙ୍କ ଯାହା ଆସିବ ଏକ୍ଜାମରେ କୋଶ୍ଚିନ୍, ଆପଣମାନେ ସବୁ ଆଟେଣ୍ଡ କରିପାରିବେ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ସାଙ୍ଗମାନଙ୍କର ଆପଣଙ୍କର ଏକ୍ଜାମ୍ ଅଛି, ତାଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, What are the stages of life a woman passes through? ଜଣେ ମହିଳା ଜୀବନର କେଉଁ କେଉଁ ପର୍ଯ୍ୟାୟ ଦେଇ ଗତି କରନ୍ତି? ଆକୁ ଆମର ସବୁ ଆମର ଡିସ୍କସନ୍ ହୋଇଯାଇଛି। ତ ଆପଣମାନେ ଡିସ୍କ୍ରିପସନକୁ ଯାଇକି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ପ୍ଲେଲିଷ୍ଟ ଯାଇକି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ସବୁ ଆମର ଡିସ୍କସନ୍ସ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is forced marriage? ତା ବାଧ୍ୟତାମୂଳକ ବିବାହ କ'ଣ? ଆପଣଙ୍କର ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସବୁ ଆପଣମାନେ ପଢ଼ିକି ଯାଇଥିବେ। ତାପରେ ଅଛି, What is gender language ବା ଲିଙ୍ଗଗତ ଭାଷା କ'ଣ? ତାପରେ How do the working women face role conflict? କର୍ମଜୀବୀ ମହିଳାମାନେ କିପରି ଭୂମିକା ବିବାଦର ସମ୍ମୁଖୀନ ହୋଇଥାନ୍ତି? ସବୁ ଆମର ଡିସ୍କସନ୍ ହୋଇଛି, ଡିସ୍କ୍ରିପସନ୍ ଯାଇକି ଆପଣମାନେ ଦେଖିପାରିବେ। ତାପରେ ଅଛି, What is verbal sanitation ବା ମୌଖିକ ସ୍ୱଚ୍ଛତା କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅବଜେକ୍ଟିଭ୍ସ ଅଫ୍ ଭ୍ୟାଲୁସ୍ ଏଜୁକେସନ୍, ମୂଲ୍ୟବୋଧ ଶିକ୍ଷାର ଲକ୍ଷ୍ୟ। ତାପରେ ଝିଅ ଜନ୍ମ ପରଘରକୁ, ବିବାହରେ ସହମତି, ତାପରେ ସମାଜକୁ ଡେଭାନ ଗପର ବାର୍ତ୍ତା, ଏଇଟା ଆପଣମାନେ ପଢ଼ି ଦେଇଥିବେ। ତାପରେ ଓମେନ୍ ଆଣ୍ଡ ପେ ଗ୍ୟାପ୍, ତାପରେ ମହିଳା ଏବଂ ଦେୟ ବ୍ୟବଧାନ, ମହିଳା ଓ ସମ୍ପତ୍ତି ଅଧିକାର, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, 2 ମାର୍କ 5 ମାର୍କ ପାଇଁ ପଢ଼ିଦେବେ। ତାପରେ ରହିଛି Difference between ethics and values, ନୀତି ଏବଂ ମୂଲ୍ୟବୋଧ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ Point out the types of child marriage, ବିଭିନ୍ନ ପ୍ରକାର ବାଲ୍ୟ ବିବାହ ଦର୍ଶାଅ। ଦେଖନ୍ତୁ, ଆପଣଙ୍କର ସବୁ ଗୋଟେ ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚିନ୍। ତାପରେ ରହିଛି, Explain glass ceiling as an outcome of gender stereotyping at work. ଅଦୃଶ୍ୟ ପ୍ରତିବନ୍ଧକ କାର୍ଯ୍ୟସ୍ଥଳୀରେ ସ୍ତ୍ରୀ ପୁରୁଷ ଭେଦ ସମ୍ବନ୍ଧୀୟ ପ୍ରଥାବଦ୍ଧତାର ଫଳ ଭାବେ ବ୍ୟାଖ୍ୟା କର। ତାପରେ next question, What do mean by sexist language? ସ୍ତ୍ରୀ ପୁରୁଷ ଭେଦାତ୍ମକ ଭାଷା କହିଲେ କ'ଣ ବୁଝ? ଏବେ ଆମର ସବୁ ଆକୁ ଡିସ୍କସନ୍ ହୋଇଛି। ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ପ୍ଲେଲିଷ୍ଟ ଯାଇକି ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତାପରେ ରହିଛି, Describe some gender related to values. ଲିଙ୍ଗ ସମ୍ବନ୍ଧୀୟ କେତେକ ମୂଲ୍ୟବୋଧ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆମ୍ଭର ସମାଜ ସାଂସ୍କୃତିକ ବ୍ୟବସ୍ଥାରେ ଯୌତୁକ ପ୍ରଥାର ଆଲୋଚନା କର। ଯେଉଁ ଯୌତୁକ ଡୋରି, ଆପଣମାନେ ଏଇଟାକୁ ପଢ଼ି ଦେଇଥିବେ। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ପାଇଁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ Discuss how working women experience role conflict. କର୍ମଜୀବୀ ମହିଳାମାନେ କିପରି ଭୂମିକା ଦ୍ୱନ୍ଦ୍ୱ ଅନୁଭବ କରନ୍ତି, ଆଲୋଚନା କର। ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ଟା ଆପଣଙ୍କ ରିପିଟ୍ ହେଲା, ତ ଆପଣମାନେ ପଢ଼ିଦେବେ। ତାପରେ ଅଛି, Discuss how violence against women happens in public place. ସର୍ବସାଧାରଣ ସ୍ଥାନରେ ମହିଳାମାନଙ୍କ ବିରୁଦ୍ଧରେ ହିଂସା କିପରି ଘଟିଥାଏ, ଆଲୋଚନା କର। ତ ଆପଣମାନେ ମଧ୍ୟ ଦୈନନ୍ଦିନ ଜୀବନରେ ଯାହା ସବୁ ଘଟୁଛି, ଆପଣମାନଙ୍କୁ ଯଦି କୋଶ୍ଚିନ୍ ନ ଆସିବି, ଆପଣମାନେ ମନରୁ ଲେଖିପାରିବେ। ତ ଆପଣମାନେ କଲେଜ ଏକ୍ଜାମରେ କିଛି ବି ଛାଡ଼ିକି ଆସିବେନି, ଯାହା ଆସିବ ଆପଣମାନେ ସବୁ ଲେଖିକି ଆସିବେ। ତାପରେ ଅଛି, କେଉଁ ଲିଙ୍ଗ ଆଧାରିତ ମୂଲ୍ୟବୋଧ ଆମକୁ ଶିଖିବାକୁ ହେବ? ନେକ୍ସଟ କ୍ୱେଶ୍ଚିନ୍, ଦେୱାନ ଗଳ୍ପ ତୁମକୁ କ'ଣ ଶିକ୍ଷା ଦେଇଛି? ତାପରେ ତୁମେ କ'ଣ କରି ତୁମର ଜେଜେବାପା ଏବଂ ମାଆଙ୍କୁ ଆରାମ ଦେଇପାରିବ? ତ ଇଏ ଆପଣଙ୍କର ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, ଆପଣ ନିଜେ କରିପାରିବେ। ତାପରେ What is honour killing and why it is unethical? ତାପରେ ଆପଣଙ୍କର ରହିଛି, What are stages an individual passes through his life? ଗୋଟିଏ ମନୁଷ୍ୟ ତା ଜୀବନରେ କେଉଁ କେଉଁ ସୋପାନ ଦେଇ ଗତି କରେ? ତାପରେ ବର୍ତ୍ତମାନ ଭାରତର ଲିଙ୍ଗଗତ ଭାଗ କେତେ? ତାପରେ PCPNDTର ପୁରା ନାମ କ'ଣ? ତାପରେ ଛୋଟ କନ୍ୟା ସନ୍ତାନମାନଙ୍କୁ ମାରିବା ଦ୍ୱାରା ତାଙ୍କର କେଉଁ କେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଇଥାଏ? ତାପରେ ରହିଛି, ଭାରତୀୟ ପାର୍ଲାମେଣ୍ଟ କେଉଁ ବର୍ଷ ପିତାମାତା ଓ ବୟସ୍କ ନାଗରିକଙ୍କର ଦେଖାଶୁଣା ଓ ମଙ୍ଗଳ ପାଇଁ ଏକ ଆଇନ ପ୍ରସ୍ତୁତ କରିଥିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ସମାଜରେ ବୈଧବ୍ୟ ଶିକାରଗ୍ରସ୍ତ ନାରୀମାନଙ୍କୁ କିପରି ବ୍ୟବହାର କରାଯାଏ? ତାପରେ Which day is observed as the International Widows Day? ସବୁ ଆମର ଡିସ୍କସନ୍ ସରିଛି। ତାପରେ ସମ୍ମାନ ହତ୍ୟା କ'ଣ ଏବଂ ଏହା କାହିଁକି ଏକ ନୈତିକ ନୁହେଁ? ତାପରେ କାର୍ଯ୍ୟରତ ମହିଳାଙ୍କ ମଧ୍ୟରେ ଆମେ କିପରି ଭୂମିକା ସଂଘର୍ଷକୁ କମାଇ ପାରିବା? ତାପରେ ରହିଛି, What is values? ତାପରେ ଏକ୍ସପ୍ଲେନ୍ ରୋଲ୍ କନଫ୍ଲିକ୍ଟ। ଆକୁ ଆପଣମାନେ ସବୁ ପଢ଼ିକି ଯାଇଥିବେ, ଯାହା ସବୁ ଡିସ୍କସନ୍ ହେଉଛି। ତାପରେ ରହିଛି, What is gender stereotyping? ତାପରେ What is glass ceiling?
Explain gender, what is family, what is ethics, ସବୁ ଆମର ଡିସ୍କସନ୍ ସରିଛି। ଆପଣମାନେ ଯାଇକି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ପ୍ଲେଲିଷ୍ଟ ଯାଇକି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଡିସ୍କ୍ରିପ୍ସନ୍ ଯାଇକି ସବୁ ଆମର ଡିସ୍କସନ୍ ଅଛି। ଆପଣମାନେ ଆକୁ ସବୁ ଯଦି ପ୍ରାକ୍ଟିସ୍ କରି ଯାଉଛନ୍ତି, ତ ଆପଣମାନେ ଏକ୍ଜାମରେ ଯେଉଁ ବି କୋଶ୍ଚିନ୍ ଆସିବ, ଆପଣ ସବୁ ଆଟେଣ୍ଡ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।